ନୂଆପଡ଼ା ମଇଦାନରେ ବେଇମାନ ନ୍ୟାରେଟିଭ୍। ଜୟଙ୍କୁ ନାଁ ନ ନେଇ ବେଇମାନ କହିଥିଲେ ନବୀନ। ଗତକାଲି ନବୀନଙ୍କ ବେଇମାନିର ଲମ୍ବା ଚିଠା ଖୋଲିଥିଲେ ମୋହନ। ଆଜି ନୂଆପଡ଼ାରେ ଏହି ବେଇମାନ ବିତର୍କରେ ପୂର୍ଣ୍ଣଚ୍ଛେଦ ପକାଇବେ କି ନବୀନ? ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ପ୍ରଚାର ସରି ସରି ଆସୁଥିବା ବେଳେ ଏଠି ଲୋକଙ୍କ ପ୍ରସଙ୍ଗ କମ୍, ବରଂ ରାଜନୈତିକ ବୟାନବାଜି ଜୋରସୋରରେ ଚାଲିଛି। ନବୀନ ପଟ୍ଟନାୟକ ନୂଆପଡ଼ାରେ ଦେଇଥିବା ବେଇମାନ ବୟାନ ଏବେ ପୁରା ମାହୋଲକୁ ବଦଳାଇ ଦେଇଛି। ଏବେ ଏହି ବେଇମାନ ନ୍ୟାରେଟିଭ୍ ହିଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ତେବେ ନବୀନ ପ୍ରଥମେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବା ବେଳେ ନାଁ ନ ନେଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହି ଆକ୍ଷେପ କରିଥିଲେ। ନବୀନ କହିଥିଲେ, ବିଜେପି ଆଗରୁ ଭୋଟ ଚୋରି କରୁଥିଲା, ଏବେ ପ୍ରାର୍ଥୀ ଚୋରି କଲାଣି। ନୂଆପଡ଼ାବାସୀ, ବିଜେଡି ଓ ମୋ ସହ ବେଇମାନି ହୋଇଛି। ଏହାର ଜବାବ ଭୋଟରେ ଦେବାକୁ ଆହ୍ୱାନ ଦେଇଥିଲେ ନବୀନ। ଆଉ ନବୀନଙ୍କ ଏହି ଟାର୍ଗେଟର ଗତକାଲି ଜୋରଦାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କୁ ତାଙ୍କ ବେଇମାନିର ଲମ୍ବା ଇତିହାସ ଗତକାଲି ମନେ ପକାଇ ଦେଇଥିଲେ ମୋହନ। ନିଜ ଭାଷଣରେ କହିଥିଲେ, ନବୀନ ବାବୁଙ୍କ ସ୍କ୍ରିପ୍ଟ ରାଇଟର ଯାହା ଲେଖିଥିଲେ ସେ କେବଳ ତାହା ପଢ଼ିଦେଲେ, ହେଲେ ସ୍କ୍ରିପ୍ଟ ରାଇଟର ତାଙ୍କୁ ବେଇମାନର ଅର୍ଥ ବୁଝାଇ ନାହାନ୍ତି। ଜୟ ଢୋଲକିଆ ଓ ତାଙ୍କ ପରିବାରକୁ ବେଇମାନ ବୋଲି କହୁଥିବା ନବୀନ ନିଜେ କ'ଣ? ସେ ନିଜ ଅତୀତକୁ ଭୁଲି ଯାଉଛନ୍ତି। ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ଆଣି ବିଜେଡି ପ୍ରାର୍ଥୀ କରିଥିଲା, ସେତେବେଳେ ବିଜେଡି ବେଇମାନି କରିଥିଲା କି ନାହିଁ? କାକଟପୁରରେ ଯେତେବେଳେ ଆମ ଦଳ ଜଣଙ୍କୁ ପ୍ରାର୍ଥୀ କରିସାରିଥିଲା, ସେତେବେଳେ ତାଙ୍କୁ ମନ୍ତ୍ରୀ ପଦର ଲୋଭ ଦେଖାଇ ଚୋରି କରିଥିଲା କିଏ? ବିଜେଡି ଏହାର ଜବାବ ଦେଉ। ସେହିପରି କଂଗ୍ରେସର ପୂର୍ବତନ ବିରୋଧୀ ଦଳ ନେତାଙ୍କୁ ଯେତେବେଳେ ବିଜେଡି ନେଇଯାଇଥିଲା, ସେତେବେଳେ ବେଇମାନି କରିଥିଲା କିଏ? ଜୟ ଢୋଲକିଆଙ୍କୁ ବିଜେଡି ସଭାପତି କହିବେ ବେଇମାନ, ଏହା କ'ଣ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଏ? ବିଜୟ ମହାପାତ୍ରଙ୍କଠାରୁ ଆରମ୍ଭ କରି ନଳିନୀ ମହାନ୍ତିଙ୍କ ପର୍ଯ୍ୟନ୍ତ କାହାକୁ ଛାଡ଼ି ନାହାନ୍ତି ନବୀନ। ଜଣେ ପରେ ଜଣେ ନେତାଙ୍କୁ ଧକ୍କା ମାରି ଦଳରୁ ବାହାର କରିଦେଇଥିଲେ। ତାହେଲେ ବେଇମାନ କିଏ, ତାର ଜବାବ ତାଙ୍କୁ ଦେବାକୁ ପଡ଼ିବ ବୋଲି କହିଥିଲେ ମୋହନ। ମୋହନଙ୍କ ଏହି ଟାର୍ଗେଟ ପରେ ଆଜି ନୂଆପଡ଼ା ଯାଉଛନ୍ତି ନବୀନ। ଖରିଆର ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ଏକ ରୋଡ ଶୋ କରିବା ପରେ ଅପରାହ୍ନରେ ପାରକୋଟଠାରେ ଏକ ସାଧାରଣ ସଭାକୁ ସେ ସମ୍ବୋଧନ କରିବେ। ଆଉ ଆଜି ନୂଆପଡ଼ାରେ ନବୀନଙ୍କ ଶେଷ ପ୍ରଚାର ଥିବାରୁ ଏହି ବେଇମାନ ବିତର୍କରେ ସେ ପୂର୍ଣ୍ଣଚ୍ଛେଦ ପକାଇବେ ବୋଲି ଚର୍ଚ୍ଚା ହେଉଛି। ତେବେ ନିଜ ଭାଷଣରେ ନବୀନ ଆଜି କି ଉତ୍ତର ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।